ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଉପଭୋକ୍ତାଙ୍କ ପାଇଁ ଭଲ ଖବର, ବଢ଼ିବନି ବିଦ୍ୟୁତ ଦର। ଚଳିତ ଆର୍ଥିକ ବର୍ଷରେ ଗ୍ରାହକଙ୍କ ଉପରେ ପଡ଼ିବନି ଅତିରିକ୍ତ ବିଜୁଳି ବୋଝ। ଓଏଆରସି ଏ ସମ୍ପର୍କରେ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ବିଭିନ୍ନ ଉତ୍ପାଦନକାରୀ, ବିତରଣକାରୀ ଆଉ ଉପଭୋକ୍ତା ସଂଘ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଶୁଣାଇଛନ୍ତି ଏହି ନିଷ୍ପତ୍ତି। ୟୁନିଟ୍ ପିଛା ଅଧିକ 19 ପଇସା ଖର୍ଚ୍ଚ କରି ବିଦ୍ୟୁତ କିଣିବ ଗ୍ରିଡକୋ। ହେଲେ ବିତରକ କମ୍ପାନୀ ପାଖରେ ଥିବା ଅତିରିକ୍ତ ଅର୍ଥରୁ ଏହା ଭରଣା ହେବ। ଗତ ମାସରେ ବିଜୁଳି ଦର ସଂକ୍ରାନ୍ତରେ ଓଇଆରସିଙ୍କ ପକ୍ଷରୁ ଶୁଣାଣି କରାଯାଇଥିଲା। ଏଥିରେ ବିତରକ ସଂସ୍ଥା ଦର ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଥିଲା ବେଳେ ଉପଭୋକ୍ତା ସଂଘ ଏହାକୁ ବିରୋଧ କରିଥିଲା। ପଞ୍ଚାୟତ ଅପେକ୍ଷା କମିଲା ପୌର ନିର୍ବାଚନର ଭୋଟ ପ୍ରତିଶତ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। 106ଟି ପୌର ପରିଷଦ, ତିନୋଟି ମହାନଗର ନିଗମ ପାଇଁ ନିଜର ପ୍ରତିନିଧି ବାଛିଛନ୍ତି ସହରାଞ୍ଚଳର ଭୋଟର। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ରାଜ୍ୟର ପଛୁଆ ଅଞ୍ଚଳରେ ହୋଇଥିବା ଭୋଟିଂ ଟ୍ରେଣ୍ଡ ତୁଳନାରେ ରାଜଧାନୀ ଭୁବନେଶ୍ୱରରେ କମ୍ ମତଦାନ ହୋଇଛି। ଯେଉଁ ସ୍ଥାନରେ ସବୁଠୁ ଅଧିକ ଶିକ୍ଷିତ ଭୋଟର ସବୁ ପ୍ରସଙ୍ଗରେ ନିଜର ମତ ରଖିଥାନ୍ତି, ସେଠାରେ ଭୋଟିଂ କମ୍ ହେବା ଚିନ୍ତା ବଢ଼ାଉଛି। ସେହିପରି କିଛି ସ୍ଥାନରେ ଭୋଟ ରିଗିଂ ସହ ନିର୍ବାଚନୀ ହିଂସାର ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ଗୋଟିଏ ମାସ ପୂରିଛି। କମ୍ ସମୟରେ ୟୁକ୍ରେନ୍ ବିରୋଧରେ ସଫଳତା ମିଳିଯିବ ବୋଲି ପୁଟିନ ଯେଉଁ ଆଶା ରଖିଥିଲେ, ତାହା ହୋଇନାହିଁ। ଶାନ୍ତି ପାଇଁ ବାରମ୍ବାର ବୈଠକ ବସୁଥିଲେ ବି ଏଥିରୁ କିଛି ସମାଧାନ ବାହାରି ପାରୁନାହିଁ। ରାଜଧାନୀ କିଭ୍ ଦଖଲ ପାଇଁ ଜୋରଦାର ଲଢ଼େଇ ଚାଲିଛି। ରୁଷ ସେନାର କଡ଼ା ମୁକାବିଲା କରୁଛନ୍ତି ୟୁକ୍ରେନ୍ ସେନା। ଏହାରି ଭିତରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଘାରିଛି ଭୟ। ପୁଟିନଙ୍କୁ ବିଷ ଦେଇ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ରୁଷ ଗୁଇନ୍ଦା ସଂସ୍ଥାକୁ ଖବର ମିଳିଛି। ଏହାପରେ ପ୍ରାୟ 1000 କର୍ମଚାରୀଙ୍କୁ ବଦଳାଇ ଦେଇଛି କ୍ରେମଲିନ୍। ଆଇନ ତିଆରି କରୁଥିବା ଜଣେ ବିଧାୟକ ଗୋଟିଏ ଗାଡ଼ିରେ ଦୁଇ ଦୁଇଟି ନମ୍ବର ପ୍ଲେଟ୍ ବ୍ୟବହାର କରିବାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୋଲିସର ବାରଣ ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ବିପକ୍ଷ ଦଳର ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇ ଅନେକ ଲୋକଙ୍କୁ ହତ୍ୟା ଉଦ୍ୟମ କରିବା ପାଇଁ ପୂର୍ବରୁ ପ୍ଲାନ୍ କରିଥିଲେ କି? ଦୁଇଟି ନମ୍ବର ପ୍ଲେଟ୍ ନିଜ ଗାଡ଼ିରେ ଲଗାଇ ଲୋକଙ୍କ ଉପରେ ସେ କାହିଁକି ଗାଡ଼ି ଚଢ଼ାଇବା ପାଇଁ ଚେଷ୍ଟା କରୁଥିଲେ? ଉପରେ ଥିଲା ଅସଲି ନମ୍ବର, ଭିତରେ ଥିଲା ନକଲି ନମ୍ବର। ଲୋକ ଯେତେବେଳେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ମୂଳ ନମ୍ବର ପ୍ଲେଟ୍ ଖସି ଯାଇଥିଲା ଆଉ ନକଲି ନମ୍ବର ପ୍ଲେଟ୍ ଦୃଶ୍ୟମାନ ହୋଇଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଉ ବିବାଦ ବଢ଼ିଲା। ସେଦିନର ସମସ୍ତ ଚିତ୍ରକୁ ବିଶ୍ଳେଷଣ କରିବା ପରେ ଏହା ଜାଣିବା ପାଇଁ ମିଳିଛି ଯେ ପୋଲିସ ନମ୍ବର ବଦଳାଇ ନଥିଲା, ବରଂ ଗାଡ଼ିରେ ଦୁଇଟି ନମ୍ବର ପ୍ଲେଟ୍ ଲାଗିଥିଲା। ଆସନ୍ତାକାଲିଠୁ ବସିବ ବିଧାନସଭାର ବଜେଟ୍ ଅଧିବେଶନ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଯୋଗୁଁ ବିଧାନସଭାର ଗତ ଶୀତ ଅଧିବେଶନ ପୁରା ଅଚଳ ହୋଇଯାଇଥିଲା। ଏପରିକି ଗୋଟିଏ ଦିନ ବି ଠିକ୍ ଭାବରେ ଚାଲିପାରିନଥିଲା ଗୃହ। ହେଲେ ଏଥର ବିରୋଧୀ ଦଳ ଶାସକ ଦଳକୁ ଘେରିବା ପାଇଁ କି ପ୍ରକାରର ରଣନୀତି ପ୍ରସ୍ତୁତ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏଥର ବିଧାନସଭା ଅଧିବେଶନ କୋଭିଡ କଟକଣା ଭିତରେ ହେବ। ଏଥିପାଇଁ ଗତକାଲିଠାରୁ ବିଧାନସଭା ପରିସରରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଚଳିତ ବର୍ଷ ବଜେଟ୍ ଅଧିବେଶନ 6 ଦିନ ପାଇଁ ଚାଲିବ। ମାର୍ଚ୍ଚ 30 ତାରିଖରେ ବଜେଟ୍ ଉପସ୍ଥାପିତ ହେବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନରେନ୍ଦ୍ରପୁରରେ କମେଣ୍ଟ ମରାକୁ ନେଇ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡରେ ପୋଲିସ ଏଯାଏ କାହାରିକୁ ଗିରଫ କରିପାରିନାହିଁ। ଘଟଣାକୁ 2 ଦିନ ବିତିଲାଣି, ହେଲେ ଅଭିଯୁକ୍ତଙ୍କର ଟେର ପାଇପାରୁନାହିଁ ପୋଲିସ। ସେପଟେ ମୃତକଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରି ସମସ୍ତଙ୍କ ସାମ୍ନାରେ ଫାଶୀ ଦେବା ପାଇଁ ମୃତକଙ୍କର ମା ଦାବି କରିଛନ୍ତି। ପୁଣି ଗଣ୍ଡଗୋଳ ଆଶଙ୍କାରେ ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଙ୍ଗଳବାର ଦିନ କମେଣ୍ଟ ମରାକୁ ନେଇ ବିଳମ୍ବିତ ରାତିରେ ପିତ୍ତଳ ଛକ ନରେନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସଶସ୍ତ୍ର ଆକ୍ରମଣରେ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଆଇପିଏଲ୍ କଥା ପଡ଼ିଲେ ଯେଉଁ କେତେଜଣ ଅଧିନାୟକଙ୍କ ଚେହେରା ସାମ୍ନାକୁ ଆସେ, ସବୁଠୁ ଆଗରେ ରହନ୍ତି ମହେନ୍ଦ୍ର ସିଂ ଧୋନି। ମିଷ୍ଟର କୁଲ ନାମରେ ପରିଚିତ ଧୋନି ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ହେଲେ ଚଳିତ ଆଇପିଏଲ୍ରେ ଏହା ଆଉ ଦେଖିବା ପାଇଁ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଅଧିନାୟକ ଭାର ସମ୍ଭାଳିବେ ରବୀନ୍ଦ୍ର ଜାଡେଜା। ନିଜେ ଧୋନି ଅଧିନାୟକ ଦାୟିତ୍ୱ ଜାଡେଜାଙ୍କୁ ହସ୍ତାନ୍ତର କରିଛନ୍ତି। ଅଧିନାୟକ ପଦ ଛାଡ଼ିଥିଲେ ବି ଦଳରେ ଖେଳିବା ସେ ଜାରି ରଖିବେ ବୋଲି ଧୋନି କହିଛନ୍ତି। ମାର୍ଚ୍ଚ 26ରୁ ଚଳିତ ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ହିଜାବ ମାମଲାକୁ ଅତିରଞ୍ଜିତ ନ କରିବା ପାଇଁ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ହିଜାବକୁ ନେଇ ଦେଇଥିବା ରାୟକୁ ବିରୋଧ କରି ଜଣେ ମୁସଲିମ ଛାତ୍ରୀ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ତାଙ୍କ ଓକିଲ ମାମଲାର ଶୀଘ୍ର ଶୁଣାଣି ନେଇ କୋର୍ଟକୁ ନିବେଦନ କରିଥିଲେ। ଆସନ୍ତା ମାର୍ଚ୍ଚ 28 ତାରିଖରେ ପରୀକ୍ଷା ହେବ। ଛାତ୍ରୀମାନଙ୍କୁ ହିଜାବ ପିନ୍ଧି ପରୀକ୍ଷା ଦେବାର ଅନୁମତି ନଥିବାରୁ ମାମଲା ଦାଖଲ କରାଯାଇଛି। କିନ୍ତୁ ଏ ମାମଲାର ଶୀଘ୍ର ଶୁଣାଣି ଆବେଦନକୁ ଖାରଜ କରିବା ସହ ହିଜାବ ପ୍ରସଙ୍ଗକୁ ଅତିରଞ୍ଜିତ ନ କରିବା ଲାଗି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଲଦ୍ଦାଖ ସୀମାରେ ଉତ୍ତେଜନା ଭିତରେ ଭାରତ ଗସ୍ତରେ ଆସିଛନ୍ତି ଚୀନର ବିଦେଶ ମନ୍ତ୍ରୀ। ସେ ଆସନ୍ତାକାଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଉ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଲଦ୍ଦାଖ ସୀମା ବିବାଦକୁ ନେଇ ଭାରତ ଆଉ ଚୀନ ମଧ୍ୟରେ 15ଟି ପର୍ଯ୍ୟାୟ ଆଲୋଚନା ଶେଷ ହୋଇଥିଲେ ମଧ୍ୟ ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ସୀମା ବିବାଦ ଆଉ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଚୀନ ବିଦେଶ ମନ୍ତ୍ରୀଙ୍କର ଭାରତ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ଦୁଇ ବିଦେଶ ମନ୍ତ୍ରୀଙ୍କର ଆଲୋଚନା ସମୟରେ ୟୁକ୍ରେନ ସଙ୍କଟ ସ୍ଥାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ।